ପିଡିଏସ ଚାଉଳ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପେଣକାମ ଗାଁରୁ ପିଡିଏସ ଚାଉଳ ଜବତ ହୋଇଛି। ଏହି ପିଡିଏସ ଚାଉଳ କାରବାର ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଉନା ନିତ୍ୟାନନ୍ଦ ଏବଂ ରଘୁମଣି ରତ୍ନାଲୁ। ତେବେ ସେମାନଙ୍କ ନିକଟରୁ 60 ବସ୍ତା ପିଡିଏସ ଚାଉଳ ଜବତ କରାଯାଇଥିବା ଆଇଆଇସି ଯଶବନ୍ତ ହିଆଲ ସୂଚନା ଦେଇଛନ୍ତି। ଆଇଆଇସି ଯଶବନ୍ତଙ୍କ କହିବା ଅନୁସାରେ, ପେଣକାମ ଗାଁରେ ଦୁଇ ଜଣ ବ୍ୟକ୍ତି ପିଡିଏସ ଚାଉଳ କାରବାର କରୁଥିବା ତାଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା।
ଗତକାଲି ଅପରାହ୍ନ ସମୟରେ ଗୁଣପୁର ପୋଲିସ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଆମେ ପେଣକମ ଗ୍ରାମରେ ଚଢ଼ଉ କରୁଥିଲୁ ଏବଂ ସେଇଠି ଦୁଇଟା ଘରୁ ପୃଥକ ପୃଥକ ଭାବରେ ଆମେ 50 50ଟି ପିଡିଏସ୍ ରାଇସ୍ ବ୍ୟାଗ୍ ଏବଂ ଅନ୍ୟ ଗୋଟେ ଘରୁ 10ଟି ପିଡିଏସ୍ ରାଇସ୍ ବ୍ୟାଗ୍, ଏଭଳିଆ ସର୍ବମୋଟ 60ଟି ପିଡିଏସ୍ ଚାଉଳ ଥିବା ବ୍ୟାଗ୍ ଆମେ ପାଇଲୁ ଆଉ ସେଇଟା ଆମେ ସିଜ୍ କଲୁ। ଆଉ ଦୁଇ ଜଣ ସେ ଚାଉଳ ରଖିଥିବା ବ୍ୟକ୍ତିଙ୍କୁ, ଇଲିଗାଲି ଚାଉଳ ରଖିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏହାପରେ ପୋଲିସ ପକ୍ଷରୁ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ନିତ୍ୟାନନ୍ଦ ଏବଂ ରଘୁମଣିଙ୍କ ଘରୁ 60 ବସ୍ତା ପିଡିଏସ ଚାଉଳ ଜବତ କରାଯାଇଥିଲା। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଗୁଣପୁର ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।